ଜୟ ଜଗନ୍ନାଥ। ଯଦି ପୁରା ବିଚାର କରିବା, ବୃହସ୍ପତିଙ୍କର ସ୍ଥିତି, ଚନ୍ଦ୍ରଙ୍କର ସ୍ଥିତି, ରବିଙ୍କର ସ୍ଥିତିକୁ ବିଚାର କରିବା ଏବଂ ରାହୁ କେତୁଙ୍କର ସ୍ଥିତିକୁ ବିଚାର କରିବା, ଏ ବର୍ଷଟି ମଧ୍ୟମ ଶୁଭ ହେବ। ବର୍ଷ ଆରମ୍ଭରୁ ଚନ୍ଦ୍ର ଶୁଭ ଅଛନ୍ତି, କିନ୍ତୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀରେ ଶୁଭ ନାହାନ୍ତି ମିଥୁନ ରାଶିରେ। ତେଣୁ ଦ୍ୱିତୀୟ ଭାବ ସବୁବେଳେ ପ୍ରକାଶ ପାଇବ। କ'ଣ କରିବେ କରିବେନି ଏଇଭଳି ଭାବରେ ଦେଇକରି ଗୋଟେ ବ୍ୟତିକ୍ରମ ଦେଖାଦେବ। ପାରିବାରିକ ଅଶାନ୍ତି ଦେଖାଦେବ, କିନ୍ତୁ ଆପଣ ଚାହିଁଲେ ତାକୁ ଆଭଏଡ଼ କରିପାରିବେ। ଯେତେ ଚୁପ୍ ରହିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ନୂତନ ବନ୍ଧୁ ମିଳିବେ। ପୁରାତନ ଭୁଲ ପାଇଁ ଦଣ୍ଡିତ ହୋଇପାରନ୍ତି, ସତର୍କ ରୁହନ୍ତୁ। ଯଦି ପୂର୍ବରୁ କିଛି ଭୁଲ କରିଛନ୍ତି ତେବେ କ୍ଷମା ପ୍ରାର୍ଥନା କରି ସୁଧାରି ନିଅନ୍ତୁ। ଜନ୍ମ ଜାତକ ଚକ୍ରରେ ବୃହସ୍ପତିଙ୍କର ସ୍ଥିତି ଶୁଭଙ୍କର ନଥିବାରୁ ସରକାରୀ କ୍ଷେତ୍ରରେ ସମସ୍ୟାରେ ପଡ଼ିପାରନ୍ତି। ତେଣୁ ଜମି ଜମା ମାଲି ମକଦ୍ଦମା ଆସିପାରେ। ତେଣୁ ଜମି ଜମା କ୍ରୟ ବିକ୍ରୟ ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଏପ୍ରିଲ ମାସ ବେଳକୁ ଟିକେ ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଏପ୍ରିଲ, ମେ, ଜୁନ୍ ବେଳକୁ ଟିକେ ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଏହାପରେ ଡିସେମ୍ବର ବେଳକୁ ମଧ୍ୟ ଟିକେ ସ୍ଥିତିରେ ପରିବର୍ତ୍ତନ ଆସିବ, ସେଥିପ୍ରତି ଧ୍ୟାନ ଦେବେ। ସୁଖ ସମୃଦ୍ଧି ପାଇଁ ଆପଣ ଯେହେତୁ ଅଧିପତି ହେଉଛନ୍ତି ମିଥୁନ ରାଶିର ବୁଧ, ଆପଣ ଶ୍ରୀ ଗଣେଶଙ୍କୁ ପ୍ରତି ବୁଧବାର ଦୁବ ବରକୋଳି ପତ୍ର ଅର୍ପଣ କରନ୍ତୁ। ଗାଈକୁ ଘାସ ଖାଇବା ପାଇଁ ଦିଅନ୍ତୁ, ଦୁବ ଘାସ ଗାଈକୁ ଖାଇବା ପାଇଁ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା କରନ୍ତୁ। ବୃଦ୍ଧା ବ୍ୟକ୍ତିଙ୍କୁ ଆପଣ ଚାହିଁଲେ କମ୍ବଳ ମଧ୍ୟ ଦାନ କରିପାରିବେ। ଆପଣ ଦେବଦେବ ମହାଦେବଙ୍କୁ ଆପଣଙ୍କର ଜନ୍ମ ନକ୍ଷତ୍ରରେ 108 ବେଲପତ୍ର ସହିତ ରାଶି, ଘିଅ, ମହୁ, ଦୁଗ୍ଧ, ଗୁଡ଼, ଶ୍ରୀକପୁର, ଅଖଣ୍ଡିତ ଅରୁଆ ଚାଉଳରେ ଅଭିଷେକ କଲେ ଯେତେ ସବୁ ସମସ୍ୟା ରହିଛି ସେଥିରୁ ମୁକ୍ତି ମିଳିଯିବ। କରନ୍ତୁ ଏ ଉପାୟ, ବର୍ଷ ସାରା ଖୁସିରେ ରୁହନ୍ତୁ, ସତର୍କ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଗାଡ଼ି ଚଳାଚଳ କରୁଛନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଦଣ୍ଡିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜୟ ଜଗନ୍ନାଥ।